ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ବିଜୟ ସପ୍ତମୀ। ବିଜୟା ସପ୍ତମୀ ଆଜ୍ଞା, ସୂର୍ଯ୍ୟ ପୂଜା, ଚନ୍ଦ୍ରବାସ। ଆଜି ଏମିତି କିଛି କାର୍ଯ୍ୟ କରିବା ଯାହାଫଳରେ ଗୃହରେ ଲକ୍ଷ୍ମୀଙ୍କର ଆଗମନ ହେବ, କାର୍ଯ୍ୟରେ ସଫଳତା ଦେଖାଦେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ, ଅନେକ ଉନ୍ନତି ଦେଖାଦେବ। ତାହେଲେ କେମିତି କ'ଣ କରିବା? ଶ୍ରଦ୍ଧା ପ୍ରଥମେ ଆମେ କଲେକ୍ସନ ଶ୍ରଦ୍ଧାକୁ କରିବା। ଆଦର, ପ୍ରେମ, ବିଶ୍ୱାସ, ଭରସା, କର୍ତ୍ତବ୍ୟତା ବହୁତ ଆଜି ଆବଶ୍ୟକତା ଅଛି। ତାହେଲେ ଆଜି ଆମେ କ'ଣ କରିବା? 11ଟି କଉଡ଼ି, ଗଣ୍ଠି କଉଡ଼ି, ଆପଣ ଜାଣିଥିବେ ସବୁ ଗଣ୍ଠି କଉଡ଼ି ଅଛି, ହଳଦିଆ ଗଣ୍ଠି କଉଡ଼ି, 11ଟିକୁ କଲେକ୍ସନ କରନ୍ତୁ। ଯଦି ଗଣ୍ଠି କଉଡ଼ି ନାହିଁ ତାହେଲେ ଶ୍ୱେତ କଉଡ଼ି, ଧଳା କଉଡ଼ି ମଝିରେ କୌଣସି କଳାର ଦାଗ ନଥିବ, ଧଳା କଉଡ଼ି ନେଲେ ବି ଚଳିବ। କିନ୍ତୁ ଗଣ୍ଠି କଉଡ଼ି ନେବେ ସିନା କଳା ଦାଗ ନଥିବ। ସମ୍ପୂର୍ଣ୍ଣ ହଳଦୀ ତ ମିଳୁନି, ଆଂଶିକ ହଳଦିଆ ମିଳୁଛି, କିନ୍ତୁ କଳା ଦାଗ ନଥିବ। କଉଡ଼ି ଆମେ 11ଟି ନେବା ଏବଂ ଆମେ ଶୁଦ୍ଧ ଗଙ୍ଗା ଜଳରେ ଉକ୍ତ କଉଡ଼ିକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଦେଇ ସୁନ୍ଦର ହଳଦିଆ କପଡ଼ାଟିଏ, ଭେଲଭେଟ୍ କପଡ଼ା ହଉ, ରେଶମ କପଡ଼ା ହଉ, ସଂଗ୍ରହ କରିବା। ତାହେଲେ ଆଜି ସେଇ 11ଟି କଉଡ଼ି ନେଇ ଶୁଭ ମୁହୂର୍ତ୍ତ ଅନୁସାରେ, ଶୁଭ ମୁହୂର୍ତ୍ତ କେତେବେଳେ ଅଛି? ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ସେତିକି ସମୟରେ ଯାଆନ୍ତୁ, ଅନ୍ୟଥା 8ଟା 41ରୁ 10ଟା 5 ମଧ୍ୟରେ ଶୁଭ ସମୟରେ ଆମେ ମହାଦେବଙ୍କ ମନ୍ଦିରକୁ ଯିବା। ଏ 11ଟି କଉଡ଼ି ମହାଦେବଙ୍କ ମନ୍ଦିରର ଶିବଲିଙ୍ଗ ମା ପାର୍ବତୀଙ୍କର ଶକ୍ତିରେ ପାଖରେ ଥୋଇଦେବା ଏବଂ କିଛି ପୁଷ୍ପ ନେଇ ସେଠି ଦେବା, ଦୁଗ୍ଧ ଟିକେ ଦାନ କରିବା। ଏତତ୍ ସହିତ ଯଦି ପଞ୍ଚାମୃତ ଦାନ କରିବେ ବହୁତ ବଢ଼ିଆ ରହିବ, ନହେଲେ ଶୁଦ୍ଧ ଗଙ୍ଗା ଜଳ ଦାନ କରିବା। ହାତରେ ଅରୁଆ ଚାଉଳ ନେବା, ମନ୍ନତ କରିବା, ମନରେ ଯାହା ଅଛି ସବୁ ଚିନ୍ତନ କରି, ଯେକୌଣସି କାର୍ଯ୍ୟ ପାଇଁ ନେଉଛେ ଚିନ୍ତନ କରି ଭଗବାନ ଶିବଲିଙ୍ଗ ଯୁକ୍ତ ମା ପାର୍ବତୀଙ୍କ ଶକ୍ତିରେ ପ୍ରଦାନ କରି ମା ପାର୍ବତୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା। ସେହି 11ଟି ଯେଉଁ ଅଛି ଆମର ଗଣ୍ଠି କଉଡ଼ି ବା ଧଳା କଉଡ଼ି ଆଣି ହଳଦିଆ କପଡ଼ାରେ ବାନ୍ଧି ଆପଣ ଲକରେ ରଖନ୍ତୁ, ବେପାର କ୍ଷେତ୍ରରେ ରଖନ୍ତୁ ବା କର୍ମକ୍ଷେତ୍ରରେ ସାଙ୍ଗରେ ନେଇକି ଯାଆନ୍ତୁ ବା ଗୃହରେ ଆପଣ ରଖନ୍ତୁ ଭଗବାନଙ୍କ ସ୍ଥାନରେ ବା ଅର୍ଥନୈତିକ କ୍ଷେତ୍ରରେ ସ୍ଥାନ ରଖନ୍ତୁ, ସେଥିରେ ଆପଣଙ୍କୁ ମଙ୍ଗଳ ଦେଖାଦେବ। ଅନେକ ମା ଲକ୍ଷ୍ମୀଙ୍କର କୃପା ପଡ଼ିଯିବ, ସଫଳତା ହିଁ ସଫଳତା ଦେଖାଦେବ। ମା ପାର୍ବତୀଙ୍କର ବ୍ଲେସିଂ ସଦା ସର୍ବଦା ଆପଣଙ୍କ ପାଖରେ ରହିବ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ଯଦି ଭକ୍ତି ଶ୍ରଦ୍ଧା ଆଦର ସହିତ କରିବା ନିଶ୍ଚିତ ସଫଳତା ଦେଖାଦେବ। ତାହେଲେ ଏହା ନୁହେଁ ଆଜି ଆମେ ବାନ୍ଧିକି ନେଇ ରଖିଦେଲେ 2-4 ଦିନ ଭିତରେ ଆମ ଭାଗ୍ୟ କାହିଁ ବଦଳିଲାନି, କାହିଁ ବେପାର ଚାଲିଲାନି, କାହିଁ କିଛି କି ସଫଳତା ହେଲାନି। ନୋ, ଏଇଟା ନୁହେଁ। ସେଟାକୁ କଣ୍ଟିନ୍ୟୁ କରନ୍ତୁ, ଭକ୍ତିର ଶ୍ରଦ୍ଧା ସହିତ କରନ୍ତୁ, ଯେତେବେଳେ ଆସିବ ରଖିବାକୁ ଜାଗା ମିଳିବନି। ଚାଲନ୍ତୁ, କାରଣ ବର୍ତ୍ତମାନ କଳିଯୁଗ ଲୋଭାସକ୍ତ ଯୁକ୍ତ ଯୁଗ, ଅଧିକ ଲୋଭ, ଯେତେ ଲୋଭ ସେତେ ପାପ, ସେତେ ମୃତ୍ୟୁ, ସେତେ ଦୁଃଖ, ସେତେ ପୀଡ଼ା, ସେତେ ରୋଗ ବଢ଼ି ଚାଲିବ, ବହୁତ ବଢ଼ିବ। ସେଥି ସକାଶେ ଆମେ ଅପେକ୍ଷା କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ତାହେଲେ ଆମକୁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ, ସମସ୍ତେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 31 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 8ଟା 41 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ ସାୟଂ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 14 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି, ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଦିନ ଆଜି ଅଛି, ସଫଳତାର ଦିନ ଅଛି। ବାସ୍ ନିଜର ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ସମ୍ମାନ ପାଇବେ, ଆଦର ବଢ଼ିବ। ଏତ ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସଫଳତା ମଧ୍ୟ ମିଳିବ। କୌଣସି ଏକ୍ଜାମ ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଅନ୍ୟ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶ୍ୱଶୁରାଳୟରୁ ଯଥେଷ୍ଟ ଶ୍ରଦ୍ଧା ଆଦରତା ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ ରଖିବା, ଇଗୋକୁ ତ୍ୟାଗ କରିବା, ତାହେଲେ ଆଜି ଅଧିକରୁ ଅଧିକ ଲାଭବାନ ହେବା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କୁଟୁମ୍ବ ପରିବାରରେ ଯଥେଷ୍ଟ ଲାଭବାନ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 7, lucky colours grey and black, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ କରାନ୍ତୁ, ସୁଖରେ ଦିନ କଟିବ, ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବୁଝାମଣାର ତ୍ରୁଟି ଯୋଗୁଁ ଆଜି ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ବିଶ୍ୱାସ ଭରସାରେ ଧୋକା ଲାଗିପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଅବ୍ୟାନ୍ତରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସମୟକୁ ଫାଲତୁରେ ଅତିବାହିତ କରିବା ଆଜି ଉଚିତ ନୁହେଁ। କାହାରି ରିସ୍କ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ, ଚାହେ ନିଜର ପତ୍ନୀ ହୁଅନ୍ତୁ ବା ନିଜର ଲଭର ହୁଅନ୍ତୁ ବା ପାର୍ଟନର ହୁଅନ୍ତୁ ବା କୌଣସି କ୍ଷେତ୍ରରେ ସାବଧାନ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ଜଳ ଦାନ କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାଇ କିଛି ଦକ୍ଷିଣା ଦାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କରନ୍ତୁ ନାହିଁ ଏବଂ ଜିଦ୍ଦି କରି କୌଣସି କାର୍ଯ୍ୟ କରୁଛନ୍ତି ତାହେଲେ ଆପଣଙ୍କ ଠାରୁ ବର୍ବାଦିଆ କେହି ନଥିବେ। ବହୁ ସାବଧାନ, ଜିଦ୍ଦିରୁ ବର୍ବାଦ ହେଇପାରେ। ବିଲକୁଲ କୌଣସି ବ୍ୟକ୍ତିଙ୍କ ସହିତ ଆଣ୍ଟି କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଭ୍ରମଣ ଯୋଗରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଭାବିଚିନ୍ତି ଚାଲନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଉପରକୁ କୌଣସି କ୍ଷେତ୍ରରେ ଧର ସିଡ଼ିରେ ଯାଉଛନ୍ତି ବା ଗଛ ଚଢ଼ୁଛନ୍ତି, ସେଥିରେ ମଧ୍ୟ ସାବଧାନ। ଉଚ୍ଚରେ ଅଛନ୍ତି, ନିଚକୁ ଦେଖୁଛନ୍ତି, ମୁଣ୍ଡ ବୁଲେଇ ପକେଇବ, ସାବଧାନ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଗତସ୍ୟ ସୂଚନା ନାସ୍ତି, ଯାହା ଘଟିଯାଇଛି ଘଟିଯାଇଛି, ଯାହା ଘଟିବାକୁ ଯାଉଛି ପ୍ଲାନିଂ କରନ୍ତୁ। ଆଜି lucky numbers, lucky number 3, lucky colours yellow, lucky direction north east. ମହାଦେବଙ୍କ ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। କୌଣସି ପ୍ରପର୍ଟି ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭବାନ ହେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ନୋ ଆର୍ଗୁମେଣ୍ଟ। ଆଜିର lucky number 7, lucky colours grey white, lucky direction south. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଅରଖ ପତ୍ର, 27ଟି ଅରଖ ପତ୍ରକୁ ହାର କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ଅରଖ ପୁଷ୍ପ ଏବଂ ଧତୁର ପୁଷ୍ପ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କିନ୍ତୁ କରୁଥିବା କାର୍ଯ୍ୟ ବା ପ୍ଲାନିଂରେ କିଛି ବାଧା ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଜବାବ ଦେଇଛି କିଛି କାର୍ଯ୍ୟ କରିବା ପାଇଁ, ହୟତ ଆଜି ସେ ପଲଟି ଖାଇଯାଇପାରେ, ଟିକେ ସାବଧାନ ରହିବେ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦିଅନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଦୁର୍ଭାଗ୍ୟ ହେବା ଉଚିତ ନୁହେଁ ବା ଦୁର୍ଭାଗ୍ୟ ବୋଲି ଆପଣ ମନରେ ଚିନ୍ତନ କରନ୍ତୁନି। ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣଙ୍କ ପାଖରେ ମାନସିକ କ୍ଷେତ୍ରରେ ଯଥେଷ୍ଟ ଦୃଢ଼ତା ଶକ୍ତି ଅଛି ଆପଣଙ୍କ ପାଖରେ, ଦୁର୍ବଳତା ହେବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ ଏବଂ ପଞ୍ଚ ଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ ପଡ଼ି ଆପଣ କିଛି ଏମିତି କାର୍ଯ୍ୟ କରନ୍ତୁନି ବା ଏମିତି କିଛି କଥା ଶୁଣି ନିଜ ଘର ଭିତରେ ଅଶାନ୍ତି ଅସନ୍ତୁଷ୍ଟତା କରନ୍ତୁନି। ବାସ୍ ଆପଣ ମତିଭ୍ରମ ହେବା ଉଚିତ ନୁହେଁ। ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହୋଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 2, lucky colour white, lucky direction north west. Hanuman ମହାପ୍ରଭୁଙ୍କୁ ଆଜି ଚାମେଲି ତେଲର ଦୀପ ଜାଳନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଏତ ସହିତ ନିଜର ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ, ସେଥିରେ ଆପଣ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 5ଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର ଟିକେ ଭାବିଚିନ୍ତି କରିବା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ମଧୁମୟ ସୁଖ ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ଯଦି ଆଗକୁ ବଢ଼ୁଛନ୍ତି, ତା ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ଶତ୍ରୁ ଦେଖାଦେବ, ମିଠା ଶତ୍ରୁମାନେ ଦେଖାଦେବେ, କେୟାରଲେସ୍ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଟିକେ ଚଲାନ୍ତୁ। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ, ତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ଅଧିକ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ, ଲେନଦେନ ଠାରୁ ଦୂରେଇ ରୁହନ୍ତୁ। ଏତତ୍ ସହିତ ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଖର୍ଚ୍ଚ ହୋଇପାରେ ବା କୌଣସି ଏମିତି କିଛି ମ୍ୟାଟର କରନ୍ତୁନି ଯାହାଫଳରେ ଆପଣ ଫସି ଯାଇପାରନ୍ତି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ, ଟିକେ ସାବଧାନ ରହିବେ। କାହାରି ବଦନାମ କରୁଛନ୍ତି ବା କାହାରି ବଦନାମ ଆପଣ ଶୁଣୁଛନ୍ତି, ସ୍ଥାନ ତ୍ୟାଗ କରନ୍ତୁ। ନିଜର ସନ୍ତାନ ପ୍ରତି ଶ୍ରଦ୍ଧତା ରୁହନ୍ତୁ ଏବଂ ନିଜର କର୍ମ ପ୍ରତି ଶ୍ରଦ୍ଧତା ରହି ଆଗକୁ ବଢ଼ାନ୍ତୁ, ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜିର lucky numbers 1, lucky colours pink, lucky direction east. ସ୍ୱର୍ଗତ ମାତା ପିତାଙ୍କୁ ଆଜି ମନେ ପଡ଼ିବ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ବ୍ରାହ୍ମଣ ଦେବତାକୁ ଭୋଜନ କରାନ୍ତୁ, ନଚେତ୍ ଗୋମାତାକୁ ଭୋଜନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। ବାସ୍ ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ରହି କାର୍ଯ୍ୟ କରିବା ଉଚିତ ନୁହେଁ। ଛୋଟ ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳାଇ ଚଳନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳିଲେ ଆଜି ବହୁତ ଲାଭ ପାଇବେ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଜବ୍ ଛାଡ଼ିବାକୁ ଚେଷ୍ଟା କରନ୍ତୁନି, ଜବ୍ ପାଇଁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରରେ ଯାଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ, ସଫଳତା ଦେଖାଦେବ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଧର୍ମ ବିରୁଦ୍ଧରେ କହୁଛି, ତାହେଲେ ଆପଣଙ୍କୁ ପାପ ଲାଗିବ, ବା ଆପଣ କୌଣସି ଧର୍ମ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି, ଆପଣ ପାପରେ ଭାଗଦାରୀ ହେବେ ଆଜି, ସାବଧାନ। ଆଜିର lucky number 5, lucky colours green, lucky direction north. Lakshmi Narayan ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।